ଭୁବନେଶ୍ୱର ଡିସିପି ଅଫିସରେ ଆଜି ବଣ୍ଟା ଯାଉଛି ପୁରୁଣା ପୁରୁଣା ଗାଡ଼ି, ଯେଉଁଟାକୁ ଚୋରି ହୋଇଯାଇଥିଲା, ଆଉ ଦୀର୍ଘ ବର୍ଷ ପରେ ପୁଣି ସେ ଲୋକମାନଙ୍କୁ ଡାକିକି ଯେଉଁ ଚୋରି ଗାଡ଼ି ଧରାପଡ଼ିଛି ତାକୁ ଆଜି ଫେରସ୍ତ କରାଯାଉଛି। ତେବେ ଏଇ ଯେଉଁ ଭୁବନେଶ୍ୱର ଡିସିପି ଅଫିସର ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ଭୁବନେଶ୍ୱର ଡିସିପି ଡାକିକି ଲୋକଙ୍କୁ ତାଙ୍କର ଗାଡ଼ିକୁ ହସ୍ତାନ୍ତର କରାଉଛନ୍ତି।
ସେମାନଙ୍କୁ ଆମେ ଏକ ବିଶେଷ ଡ୍ରାଇଭ୍ କରିଥିଲୁ। ଏଭଳି ଆଗାମୀ ଦିନରେ ନେକ୍ସଟ 8 ଦିନ 10 ଦିନ ପରେ ଆଉ କିଛି ଆଇଡେଣ୍ଟିଫାଇ କରିକି ଆମେ ଦେବୁ। 2000 2500 ଗାଡ଼ି ତାଙ୍କର ଡାଟାବେସ୍ ବନେଇ ସାରିଛୁ ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯେଉଁମାନେ ତାର ମାଲିକ ତାଙ୍କୁ ଆମେ ଦେବାକୁ ଚେଷ୍ଟା କରିବୁ।
ବିଗତ କିଛି ମାସ ଧରି ଆମେ ବିଭିନ୍ନ ଥାନାରେ ଏକ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଆପଣମାନେ ଲକ୍ଷ୍ୟ କରିଥିବେ, ସବୁ ଥାନାରେ ଶତାଧିକ ଗାଡ଼ି ସବୁ ଭୁବନେଶ୍ୱରରେ ପଡ଼ି ରହିଛି। ବହୁତ ସମୟରେ ଯେତେବେଳେ ଗାଡ଼ି ଚୋର ଧରାଯାଏ, ତା ପାଖରୁ ଏକାଧିକ ଗାଡ଼ି ରିକଭରି ହୁଏ। ବହୁତ ଗାଡ଼ି ଟ୍ୟାଗ୍ ହେଇପାରେନି, କେଉଁଠି ଚୋରି ହେଇଥିଲା, କାହାର ଚୋରି ହେଇଥିଲା। ତାକୁ ଆମେ ସ୍ପେଶାଲ ଡ୍ରାଇଭ୍ କରିକି ଗୋଟେ ସ୍ପେଶାଲ ଟିମ୍ କରିକି ଯେତେ ଗାଡ଼ି ଥାନାରେ ଅଛି, ପାଖାପାଖି 2000 ଉପରେ ଗାଡ଼ି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ଚେସିସ୍ ନମ୍ବର, ତାଙ୍କର ମାଲିକ କିଏ, ତାଙ୍କ ମାଲିକ ସହିତ ସମ୍ପର୍କ କରାଯାଇଥିଲା। ଏହି ପର୍ଯ୍ୟାୟକ୍ରମେ ପ୍ରଥମେ ଆମେ ଆଜି 22 ଜଣ ଗାଡ଼ି ତାଙ୍କ ମାଲିକଙ୍କୁ ଡକେଇକି ତାଙ୍କୁ ହସ୍ତାନ୍ତର କରିଛୁ। ସେ ଭିତରୁ ଗୁଡ଼ାଏ ଚୋରି ତାଙ୍କର ହେଇଥିଲା, କେତେବେଳେ ହଜି ଯାଇଥିଲା। ଇଭେନ୍ 2015 ମସିହାର ଗାଡ଼ି ଥାନାରୁ ଥିଲା, ତାକୁ ମଧ୍ୟ ଆଜି ଫେରିବାରେ ଆମେ ସକ୍ଷମ ହେଇଛୁ। ଆଗାମୀ ଦିନରେ ଏ ପ୍ରକ୍ରିୟା ଜାରି ରହିବ। ଖୁବ୍ ଶୀଘ୍ର ଆମେ ସେକେଣ୍ଡ ବ୍ୟାଚ୍ର ଗାଡ଼ି ମଧ୍ୟ ତାଙ୍କର ଓନରମାନଙ୍କୁ କଣ୍ଟାକ୍ଟ କରିସାରିଛୁ। ଆଉ ପାଖାପାଖି 30ଟି ଗାଡ଼ି ଆମେ ହସ୍ତାନ୍ତର କରିବୁ। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବ, ଯାହାଦ୍ୱାରା କି ଯେଉଁମାନଙ୍କର ଗାଡ଼ି ଅରିଜିନାଲ୍ ଓନର୍ ଅଛନ୍ତି ସେମାନେ ଫେରି ପାଇବେ ଏବଂ ଆମ ଥାନାର ମଧ୍ୟ ପରିବେଶରେ ସୁଧାର ଆସିବ, ଉନ୍ନତି ଆସିବ, ଥାନା ମଧ୍ୟ ଖାଲି ରହିବ।
ଆଜି ଯେଉଁ ବର୍ତ୍ତମାନ ଆପଣଙ୍କ ଗାଡ଼ି ମିଳୁଛି, କେଉଁ ଗାଡ଼ି ଆପଣ?
ଆଜ୍ଞା, ମୋର ଗାଡ଼ି ହେଉଛି ଏଇ ଗାଡ଼ି ସୁଜୁକି ଜିକ୍ସର 4 GB ଗାଡ଼ି। ମୋ ଗାଡ଼ି ଆଜ୍ଞା 5 ବର୍ଷ 5.5 ବର୍ଷ ଚୋରି ହେଲାଣି। ତରାସିଙ୍ଗିରୁ ଆଜ୍ଞା ଚୋରି ହେଇଥିଲା। ଏବେ ଆମର ଏଇ ବାବୁ ଫୋନ୍ କଲେ, ଆମ ପାଖକୁ ଫୋନ୍ କରିବାରେ ଆଜ୍ଞା 15 ଦିନ 20 ଦିନ ହେଇଯିବଣି। 15-20 ଦିନ ପରେ ଆଜ୍ଞା ଗାଡ଼ି ସେ ଆଜି କାଲି ଫୋନ୍ କଲେ ଯେ ଆସିକି ଅଫିସଠୁ ଗାଡ଼ି ନେଇଯିବ। ଆଉ ଆମେ ଆଇଲୁ ଆଜ୍ଞା, ବହୁତ ପର ଲୋକଠୁ ଗାଡ଼ି ଖୋସାମତ କରିକି ମାଗିକି ଗାଡ଼ି ଧରିକି ଆଜ୍ଞା ଆଇଲୁ। ଆମେ ଦୁଇ ଭାଇ ଯାକ ଆସିଛୁ ଆଜ୍ଞା ଗାଡ଼ିଟା ନେବା ପାଇଁ। ଆଉ
କେଉଁ ଗାଡ଼ି ଆପଣ, ମାନେ ଆପଣ କ'ଣ କାମ କ'ଣ କରନ୍ତି?
ଆଜ୍ଞା, ଆମେ ମୂଲିଆ ଖଟିଖିଆ ଲୋକ, ଖଟିକି ଖାଇବୁ। ଆଉ ମଝିରେ ମଝିରେ ଏଇ ସଦାର କାମ ନେଇକି ତମ ତାଙ୍କ 5 ଜଣଙ୍କୁ ନେଇକି ପଥର କାମ, ଲୋକାଲ କାମ କରିକି 2 ପଇସା ଆଣୁ, ଲୋକଙ୍କୁ 2 ପଇସା ଆଜ୍ଞା ଦେଉ। ଆଉ ତା ଭିତରେ ଆମର କିଛି ଆଉ ଆଜ୍ଞା କାମ ନାହିଁ।
ଯେତେବେଳେ ଗାଡ଼ି ନଥିଲା ଆପଣଙ୍କ ପାଖରେ, ସେତେବେଳେ କେମିତି କ'ଣ ଚଳୁଥିଲେ?
ସେତେବେଳେ ଆଜ୍ଞା ଆମେ ଗାଡ଼ି ନଥାଇକି ବି ଆମେ ଆଜ୍ଞା ଲୋକାଲ କାମ କରୁଥିଲୁ। ଏଇ ପଥର।
ବର୍ତ୍ତମାନ ଯେଉଁ ଗାଡ଼ି ମିଳିଯାଇଛି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ବାବୁ ଦେଇଛନ୍ତି ଗାଡ଼ିଟାକୁ, ବହୁତ ଖୁସି। ବାବୁଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ବାବୁଙ୍କ ତରଫରୁ ଗାଡ଼ିଟା ବାବୁ ଧରେଇଦେଲେ ଏଇଟା, ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଆଶା ଥିଲା ଗାଡ଼ି ମିଳିବ?
ହଁ ଆଜ୍ଞା, ହେଇତେ ଆଶା ଥିଲା ଯେତିକି ଆଜ୍ଞା ଆଶା ନଥିଲା। ଆପଣଙ୍କ ଆଗରେ କାହିଁ ମିଛ କଥା କହିବୁ ଯେ ଆଶା ଥିଲା ବୋଲିକା।
କେତେ ବାଟ ବୁଲିଛନ୍ତି ଗାଡ଼ି ପାଇଁ?
ଆଜ୍ଞା, କୁଆଡ଼େ ବୁଲିନୁ, ଆମେ ସବୁ ଥାନାରେ ରିପୋର୍ଟ ହେଇକି, ଆମ ବଡ଼ମ୍ବା ଥାନା ଦେଲୁ, ଦଶପଲ୍ଲା ଥାନା, ଭଞ୍ଜନଗର ଥାନା, ସବୁ ଥାନାରେ ଆଜ୍ଞା ଆମେ ରିପୋର୍ଟ ଦେଇ ଦେଇକି ଗାଡ଼ି ବାଲା ବି ଗାଡ଼ି ତା ଡକୁମେଣ୍ଟ ଫକୁମେଣ୍ଟ ନେଲା। ସେ କହିଲେ ଯେବେ ବି ମିଳିବ ସେଇ ଗାଡ଼ି ଆଣିକି ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେଇପାରିବ, ସିଏ ଆଜ୍ଞା କହିଛନ୍ତି। ଆଉ କିନ୍ତୁ ଆଜ୍ଞା ଆଉ ହେତିକି ବ୍ୟତୀତ ଆଉ ଆମେ ଆଜ୍ଞା କିଛି।
କିନ୍ତୁ ନୂଆ ଗାଡ଼ି ମିଳିଲାନି?
ନୂଆ ଗାଡ଼ି ଆଜ୍ଞା ମିଳିନି ଏତେବେଳେ ଯାକେ ବି ଆମକୁ, ଆଜି ଯାକେ ବି ଆଜ୍ଞା ମିଳିନି। ଆପଣଙ୍କୁ କାହିଁ ଆମେ
ଆପଣଙ୍କ ଗାଡ଼ି ଯଦି ବିକ୍ରି ମାନେ ଚୋରି ହେବାର 5 ବର୍ଷ ହେଇଗଲା।
ଆଜ୍ଞା।
ଆପଣ ତ କହିଥିଲେ ଯଦି ହବ ପଲିସି ହିସାବରେ ଆପଣ ନୂଆ ଗାଡ଼ିଟେ ମିଳିଯିବ। ଗାଡ଼ି ମିଳିଲା?
ପଲିସି ହିସାବରେ ନୂଆ ଯେଉଁ ରେସ୍ପନ୍ସ କରିଥିଲୁ ଆଜ୍ଞା, ସେ ତରଫରୁ ଆମକୁ ମିଳିବାର କଥା ଥିଲା ଗାଡ଼ି।
ଦିଆହେଲା କି?
ଦିଆ ହେଇନି, ହବ ବୋଲି ଯୋଜନା ସବୁ ଆଜ୍ଞା ଚାଲିଥିଲା ଯେ ଦୈବ ଦୁର୍ଘଟଣାକୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ଜିନିଷଟା ପାଇଗଲୁ।
ଗାଡ଼ି ଚୋରି ହେବାର 5 ବର୍ଷ ହେଇଗଲା, କ'ଣ ଇନ୍ସୁରାନ୍ସ ପଇସା 5 ବର୍ଷ ହେଲାଣି ଆପଣଙ୍କୁ ମିଳିପାରୁନି?
ସିଏ ତ ଆଜ୍ଞା ଏଇତ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆଉ ସିଏ ବି ଗରିବ ଲୋକଙ୍କ କଥା ଆଜ୍ଞା କାହିଁ ବୁଝୁଛନ୍ତି? ଗରିବ ଲୋକଙ୍କ କଥା ବୁଝିବା ଦରକାର ନା। ଆଉ ଗୋଟେ ଆମେ ଖଟିକିଆ ମଜୁରୀ ତମ ତାଙ୍କର କର ଯାଇକି ଆଜ୍ଞା ଖଟିଲେ ଖାଇବୁ। ଆମେ ଇଏ କରିକି ମାନେ କେଉଁ ୟା କାହା ଅନ୍ୟ କାହା ତଣ୍ଟିରେ ଖୁର ଦେଇକି ଆଜ୍ଞା ଆମେ ଟଙ୍କାରେ ଗାଡ଼ି କିଣିନଥିଲୁ। ମୋ ବୋପା ଗୋଟେ ଛୋଟ ଛୋଟା ଲୋକ ଆଜ୍ଞା, ମୋ ଗୋଡ଼ ଏଇଠି ବି ଫ୍ରାକ୍ଚର ହେଇଯାଇଛି। ମୁଁ ଛୋଟା ଗୋଡ଼ରେ ଆଜ୍ଞା ଆଇଛି, ରଡ଼ ପଇଛି ମୋ ଗୋଡ଼ରେ। ମୁଁ ବାଧ୍ୟରେ ଫୁଲ ପ୍ୟାଣ୍ଟ ପିନ୍ଧିକି ଆଇଛି, ବେଲି ପେଟି ମାଡ଼ିକି।
ଆପଣଙ୍କ ଘରଟା କୋଉଠି?
ଆଜ୍ଞା, ଆମ ଘର ବଡ଼ମ୍ବା ଗୋପୀନାଥ ତୁଣପୁର ନୂଆସାହି।
ଆଚ୍ଛା, ଏଇ ଯୋଉ ଗାଡ଼ିଟି ଆପଣଙ୍କର ଚୋରି ହେଇଥିଲା, କେତେ ଦିନର ଗାଡ଼ି ଚୋରି ହେଇଥିଲା?
ଆଜ୍ଞା। ଗାଡ଼ି ଆଜ୍ଞା ଚୋରି ହେଲାଣି 5.5 ବର୍ଷ, 5 ବର୍ଷ।
ହେଲା କିଣିଥିଲେ ସେତେବେଳେ?
ସେତେବେଳେ ଆଜ୍ଞା ମାସେ 30 ଦିନ ହେଇଥିଲା, ହେଇନଥିଲା।
ମାନେ ନୂଆ ଗାଡ଼ି କିଣୁ କିଣୁ ଗାଡ଼ି ଚୋରି?
ଆଜ୍ଞା।
ବର୍ତ୍ତମାନ ଯୋଉ ଗାଡ଼ି ନେଉଛନ୍ତି, ଏ ଗାଡ଼ିର ଇଞ୍ଜିନ ହେରିକା ସବୁ ଠିକଠାକ ଅଛି ବୋଲି ଲାଗୁଛି?
ଆମେ ତ ତାକୁ ବିଶେଷ କିଛି ଆଜ୍ଞା ଆମେ କହିପାରୁନୁ, ତଥାପି ଯାହା ହେଇଥିବ ଆଜ୍ଞା ଦେଖିବା ପାଇଁ ପଡ଼ିବ, ନହେଲେ ସୋରୁମକୁ ଖୋଲିବା ପାଇଁ ପଡ଼ିବ, ଯାହା ହେଇଛି ନ ହେଇଛି।
କିନ୍ତୁ ଯାହା ବି ହଉ, ଆପଣଙ୍କର ଯୋଉ ଗାଡ଼ିଟି ଥିଲା, ଗାଡ଼ିଟି ପାଇଗଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସିଧା ଗୋଟେ ଜିନିଷ ହେଉଛି, ଗାଡ଼ିରେ ଏଠି ଦେଖିବାକୁ ଚାହିଁବି, ଯୋଉ ଗାଡ଼ିଟି ବାବୁ ଜଣକ କିଣିଥିଲେ, ନୂଆ ଗାଡ଼ି କିଣିଥିଲେ, ମାସକର ଗାଡ଼ି ଥିଲା, କିନ୍ତୁ ଗାଡ଼ି ଫେରସ୍ତ ପାଇଲା ବେଳକୁ ପୋଲିସ ବାବୁଙ୍କ କୃପା ଯୋଗୁଁ ଅବଶ୍ୟ ତାଙ୍କ ଗାଡ଼ିଟି ଫେରି ପାଇଲେ, କିନ୍ତୁ ନୂଆ ନୂଆ ଗାଡ଼ିର ଅବସ୍ଥା ଏମିତି କି ବର୍ତ୍ତମାନ ସେ କଳଙ୍କି ଲାଗିଗଲାଣି। ମାନେ 30 ଦିନର ଗାଡ଼ି ଏବେ 5.5 ବର୍ଷ ପରେ ଫେରି ପାଉଛନ୍ତି।
ଆଜ୍ଞା।
କ'ଣ କହିବେ?
ଏଇଟା ଆଜ୍ଞା ଇନ୍ସୁରାନ୍ସ ତରଫରୁ ଆମକୁ ମିଳିବ। ଆମେ ଇନ୍ସୁରାନ୍ସ ବାଲାଙ୍କୁ ଯେଉଁ ଇନ୍ସୁରାନ୍ସ କହିଥିଲୁ ଆଜ୍ଞା, ସେ ବାବୁଙ୍କୁ ଆମେ କମ୍ପ୍ଲେନ୍ କରିବୁ ଗାଡ଼ି ନେଲା ପରେ କ'ଣ ହେଉଛି କ'ଣ ନାହିଁ। ଆମେ ଏଇଟା ଆଜ୍ଞା ନେଟ୍ରେ କିଣିଥିଲୁ ବାବୁଙ୍କ ପାଖରୁ, ଆମେ କିସ୍ତିରେ କିଣିନଥିଲୁ।
ଆଉ ଗୋଟେ ଆପଣଙ୍କୁ ଇନ୍ସୁରାନ୍ସ ପଇସା ତ ଦେଇପାରିଲେନି, ଇନ୍ସୁରାନ୍ସ ପାଇଁ ଗାଡ଼ି ତ ଦେଇପାରିଲେନି, ଆପଣଙ୍କ ରିପେୟାରିଂ କରିବେ ବୋଲି ଭରସା ହେଉଛି?
ସିଏ ଆଜ୍ଞା ନ କଲେ ଆମ ହାତରୁ ଆମେ ଟଙ୍କା ଖର୍ଚ୍ଚ କରିକି କରିପାରିବୁ। ସେ କହିବୁ ସେତିକି ଆଜ୍ଞା, ଆମ ଗରିବ ଲୋକକୁ କ'ଣ ସେତିକି ବାବୁ ସାହାଯ୍ୟ ହେବେ ହେବେ, ଯଦି ନ ହେବେ ନାହିଁ, ଆଉ କ'ଣ କରିବୁ ଆଜ୍ଞା? ଆମେ ତ ଦୁଃଖୀ ଲୋକ, ଆମେ ଖଟିଲେ ତମ ତାଙ୍କର ଖଟିଲେ ଖାଇବୁ ଆଜ୍ଞା।
ଯାହା ବି ହଉ, କିନ୍ତୁ ଆଜି ପୋଲିସ ସହଯୋଗରେ ଆପଣଙ୍କୁ ଗାଡ଼ି
ଆଜ୍ଞା, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। କିନ୍ତୁ ଆପଣ ପୋଲିସ ବାବୁଙ୍କ ତରଫରୁ ମିଳିଛି ଗାଡ଼ିଟା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you. ତେବେ ଆଉ କିଛି ଲୋକ ଅଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା। ଗାଡ଼ି କେବେଠୁ ହଜିଥିଲା ଆଉ ଆଜି ଯୋଉ ମିଳିଲା ପରେ କ'ଣ କେମିତି ଲାଗୁଛି?
ଆଜି ଖୁସି ଟିକେ ଲାଗୁଛି ଆଉ, କାରଣ ଆଜ୍ଞା ଗରିବ ଧନରେ ଆମେ ଗାଡ଼ିଟା କରିଥିଲୁ ନା ମୂଲପାତି ଲାଗିକିରି, ତେଣୁକରି ଭାରି ଦୁଃଖରେ ବହୁ ଖୋଜାଖୋଜି ପରେ ତ ମିଳିଲାନି, ନିରାଶ ହେଇକି ରହିଥିଲୁ। ଥାନାରେ ଏଫଆଇଆର୍ ଦେଇକିରି, ପିପିଲି ଥାନାରେ। ତେଣୁକରି ଆଜି ଯେତେବେଳେ ଫୋନ୍ ପାଇକିରି ଗାଡ଼ି ମିଳିଛି ବୋଲି ଖବର ପାଇଲୁ, ଗାଡ଼ି ବି ଦେଖିଲୁ, ଗାଡ଼ି ଦେଖିକି ଟିକେ ଖୁସି ଲାଗୁଛି ଆଉ।
ଗାଡ଼ି କୋଉଠି କ'ଣ ଚୋରି ହେଇଥିଲା, କେମିତି?
ପୁଅ ଆଜ୍ଞା ଆମର ରଙ୍ଗ ମିସ୍ତ୍ରୀ କାମ କରନ୍ତି, ମଙ୍ଗଳପୁର ଛକରେ ରଖିକିରି ମିସ୍ତ୍ରୀ କାମ କରୁଥିଲେ, ବା ଗାଡ଼ି ସେଇଠି ଚୋରି ହେଇଗଲା। ଆଉ
ତାପରେ ସେ ପାଖାପାଖି
ହଁ, ବହୁତ ଖୋଜାଖୋଜି କଲୁ, ଥାନାରେ ବି ଏଫଆଇଆର୍ ଦେଲୁ, ଯିଏ ବି ବହୁତ ଦଲାଲଙ୍କ ହାବରେ ବି ପଡ଼ିକି ବହୁତ ତୋଷରପାତ ବି ହେଇଗଲୁ ପଇସା ପତ୍ର ଦେଇକିରି। ସିଏ କହିଲା ଅମୁକ ଜାଗାରେ ଗାଡ଼ି ମୁଁ ଠିକ୍ କରିଦେବି, ସିଏ କହିଲା ଅମୁକ ଜାଗାରେ କରିଦେବି, ଏମିତି କରିକି ବହୁତ ବି ପଇସା ପତ୍ର ନେଇଗଲେ। ତାପରେ ନିରାଶ ହେଇକି ରହିଲୁ। ଏବେ ଯେତେବେଳେ ଖବର ପାଇଲୁ ଗାଡ଼ି ଆମର ଭୁବନେଶ୍ୱରରେ ଧରା ହେଇଛି ବୋଲିଆ, ଆସିକି ଦେଖିଲୁ, ଗାଡ଼ି ବି ଦେଖିକି ଟିକେ ଖୁସି ଲାଗୁଛି ଆଉ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଗାଡ଼ି ଚୋରି ହେଇଥିଲା, ଆଜି ମିଳିଗଲା, ଆଉ କଣ କହିବେ ତାକୁ ନେଇ? କେମିତି କ'ଣ ଚୋରି ହେଇଥିଲା ଆଉ ଆଜି ମିଳିଲା ପରେ କେମିତି ଲାଗୁଛି?
ଆଜ୍ଞା, କଲର କାମ କରିବାକୁ ଆଇଥିଲି ମଙ୍ଗଳପୁର। 14/5 ଚୋରି ହେଲା, 15/5ରେ ଏଫଆଇଆର୍ ଦେଇଥିଲି ପିପିଲି ଥାନାରେ। ଦେଇଥିଲା ପରେ ସାର୍ କହିଲେ ଆମେ ଏଫଆଇଆର୍ ତୁମ ରଖିଲୁ, କେସ୍ ଚାଲୁ କଲୁ, ଗାଡ଼ି ମିଳିଲେ ଆମେ ତୁମକୁ ଜଣେଇଦେବୁ ଆଉ।
ତାପରେ ଆଜି ଗାଡ଼ି ମିଳିଲା?
ଆଜ୍ଞା।
ଡିସିପି ସାର୍ ଗାଡ଼ି ଦେଲେ ଭୁବନେଶ୍ୱର।
ଆଜ୍ଞା।
କେମିତି ଲାଗୁଛି?
ଆଜ୍ଞା, ବହୁତ ମନ ଖୁସି। ସାର୍ଙ୍କୁ ଧନ୍ୟବାଦ। ସାର୍ ତିନି ଚାରି ଥର ଫୋନ୍ କରିଛନ୍ତି ମୋ ପାଖକୁ, ମୁଁ ବି ସାର୍ଙ୍କ ସହିତ କଥାବାର୍ତ୍ତା ହେଇକିରି ଫୋନ୍ ଦ୍ୱାରା କଥାବାର୍ତ୍ତା ହେଇକି ଆଇଲୁ ଆଜି।
ଆଚ୍ଛା, ଯେତେବେଳେ ଗାଡ଼ି ଚୋରି ହେଇଥିଲା ଆପଣଙ୍କର, ସେତେବେଳେ ଆପଣ ଯେତେବେଳେ ଦେଖିଥିଲେ କାମ କରିକି ଆସିଲା ବେଳକୁ ଗାଡ଼ି ନାହିଁ, କେମିତି ଲାଗିଥିଲା ସେତେବେଳେ?
ଆଜ୍ଞା, ପୁରା ପାଗଳା ଭଳିଆ ଖାଲି ସେଠି ଆଗ ଅଣ୍ଠାଳି ହେଲି ସବୁଆଡ଼େ। CC camera Pipili toll gate ପର୍ଯ୍ୟନ୍ତ ବି ଆଇଛି ସିସି କ୍ୟାମେରା ଚେକ୍ କରିବାକୁ, ଏପଟେ ସାକ୍ଷୀଗୋପାଳ ପର୍ଯ୍ୟନ୍ତ ବି ଯାଇଛି। କୁଆଡ଼େ ବୋଧେ କେଉଁ ଗଳି କନ୍ଦି ପଡ଼ିଥିବେ, ସବୁଆଡ଼େ ସିସି କ୍ୟାମେରା ବୁଲିକି ଦେଖିଲି, ତଥାପି ହତାଶ ହେଇକିରି ଥିଲି ଘରେ ଆଉ।
ବର୍ତ୍ତମାନ ଯେତେବେଳେ ଗାଡ଼ି ମିଳୁଛି, ତାହେଲେ ଆପଣଙ୍କ ସହିତ ଆପଣଙ୍କ ବାପା ଆସିଛନ୍ତି?
ଆଜ୍ଞା।
ଘରେ କ'ଣ ଜଣେଇଥିଲେ ଯେ ଗାଡ଼ି ମିଳୁଛି ବୋଲି, ମିଳିଗଲା ବୋଲି ଏମିତି ଫୋନ୍ ହେଇଛି ଥାନାରୁ?
ଆମର ବିଶ୍ୱାସ ନଥିଲା। ଯେତେବେଳେ ସାର୍ କହିଲେ ଆମେ ଡିସିପି ଅଫିସରୁ ଫୋନ୍ କରୁଛୁ, ଯେହେତୁ ଭରସା ଆସିଲା। ଭରସା ଆସିବାରୁ ଏଇଟା ଆଇଲୁ, ଘର ଜଣେଇକି ଆଇଥିଲୁ, ମାଆଙ୍କୁ ମୁଣ୍ଡିଆ ମାରିକି ବି ଆଇଥିଲୁ ଦିଅଙ୍କୁ।
ଆଜି ଗାଡ଼ି ଦେଖିକି କେମିତି ଲାଗୁଛି?
ଭାରି ଖୁସି। ଗାଡ଼ି ପାଇଁକା ମୁଁ ବହୁତ ହତାଶ ହେଇଯାଇଥିଲି। ଦଲାଲିଙ୍କ ଉପରେ ପଡ଼ିକି ଟଙ୍କା 20-25 ହଜାର ମୋଠୁ ନେଇଯାଇଛନ୍ତି। କହିଲେ ଅମୁକ ଏଠି ଗାଡ଼ି ଅଛି, ଆମେ ଆଣିକି ଦେବୁ, ତୁମେ ପଇସା ଦିଅ।
ଆଚ୍ଛା ଭାଇ, ଗାଡ଼ି ଗୋଟେ ଗାଡ଼ିର ଇମ୍ପୋର୍ଟାନ୍ସ କେତେ ଗୋଟେ ଲୋକ?
ତାର ଗୋଟେ ଅଙ୍ଗ କହିଲେ ଚଳେ ଗାଡ଼ି। ଗାଡ଼ି ନଥିଲେ କିଛି କରିପାରିବନି। କେତେ କାହାକୁ ଗାଡ଼ି ଘୋଡ଼ା ତ ମାଗି ହେବନି ନା, ଦିନେ ଅଧେ ମାଗିବ ନା, ବାରମ୍ବାର କେତେ କାହାକୁ ମାଗିବେ?
ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଲାଷ୍ଟକୁ ଆପଣ ପୋଲିସ ପାଇଁ, ପୋଲିସ ବିଭାଗକୁ କ'ଣ କହିବେ?
ଧନ୍ୟବାଦ ଦେବି ସାର୍ମାନଙ୍କୁ ସମସ୍ତଙ୍କୁ। ସାର୍ମାନେ ଅଛନ୍ତି ବୋଲି ଆମ ଜିନିଷ ଆମେ ପାଇଲୁ, ନଥିଲେ ଆଶା ତୁଟି ଯାଇଥାନ୍ତା।
ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଭାବରେ ଆଜି ଭୁବନେଶ୍ୱର ଡିସିପି ଅଫିସରେ ଅନେକ ସାରା ଗାଡ଼ି ଦିଆଯାଉଛି, ଯେଉଁମାନଙ୍କର ଗାଡ଼ି ହଜିଯାଇଥିଲା, ଆଉ ସେ ଗାଡ଼ି ପାଇଲା ପରେ ତାଙ୍କର ଖୁସି ନ କହିଲେ ନ ଚଳେ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।